ଅସରାଏ ବର୍ଷାରେ ଧୋଇ ହୋଇଗଲା ଟାଙ୍ଗୀ କାଳୁପଡ଼ା ଘାଟ ବଡ଼ ଶଙ୍ଖର ଅସ୍ଥାୟୀ ରାସ୍ତା। ଅସ୍ଥାୟୀ ରାସ୍ତା ଉପରେ ଚାଲୁଛି 3 ଫୁଟର ବନ୍ୟା ଜଳ। ଫଳରେ ଟାଙ୍ଗୀ କାଳୁପଡ଼ା ଘାଟ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଫଳରେ ଟାଙ୍ଗୀ କାଳୁପଡ଼ା ଘାଟ, କଳେଶ୍ୱର, ସୋରଣ, ଜରିପଡ଼ା ଆଦି ଅଞ୍ଚଳର ହଜାର ହଜାର ଲୋକଙ୍କର ଗମନାଗମନ ଠପ୍ ହୋଇଯାଇଛି। ପୂର୍ତ୍ତ ବିଭାଗ ପକ୍ଷରୁ ଚାଲିଛି ଟାଙ୍ଗୀ କାଳୁପଡ଼ା ଘାଟ ରାସ୍ତାର ପ୍ରଶସ୍ତିକରଣ କାର୍ଯ୍ୟ ସହ ବଡ଼ଶଙ୍ଖ ପୋଲକୁ ଭାଙ୍ଗି ନୂତନ ଭାବେ ନିର୍ମାଣ କରାଯାଉଛି। ହେଲେ ଠିକା ସଂସ୍ଥାର ମନମାନି ସହ ଅହେତୁକ ଧୀମାରେ ଚାଲିଛି ରାସ୍ତା ପ୍ରଶସ୍ତିକରଣ କାର୍ଯ୍ୟ। ଏହା ସହ ଲୋକମାନଙ୍କର ଗମନାଗମନ ପାଇଁ ବଡ଼ଶଙ୍ଖଠାରେ ନିର୍ମାଣ କରାଯାଇଥିବା ଅସ୍ଥାୟୀ ରାସ୍ତା ନିମ୍ନମାନର କାର୍ଯ୍ୟ କରାଯାଇଥିଲା। ଫଳରେ ଅସ୍ଥାୟୀ ରାସ୍ତା ଉପରେ ଅସରାଏ ବର୍ଷାରେ 3 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଲୋକଙ୍କର ଟାଙ୍ଗୀ କାଳୁପଡ଼ା ଘାଟକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଏହି ରାସ୍ତା ଉପରେ ଦେଇ ନିର୍ଭର କରୁଥିବା ଲୋକ ଏବେ ଚିନ୍ତାରେ ପଡ଼ିଛନ୍ତି। କାଳୁପଡ଼ା ଘାଟ ରେଳ ଷ୍ଟେସନ, କାଳୁପଡ଼ା ଘାଟ ମାଛ ପେଣ୍ଠ ନିକଟକୁ ଯିବା ଆସିବା ସମ୍ଭବ ହେଉନାହିଁ। ତେଣୁ ପ୍ରଶାସନ ତୁରନ୍ତ ହସ୍ତକ୍ଷେପ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକ।
ମୋ ନାଁ ହେଉଛି ଲକ୍ଷ୍ମୀନାରାୟଣ ପୃଷ୍ଟି, ଟାଙ୍ଗୀ। ଟାଙ୍ଗୀ କାଳୁପଡ଼ା ହେଉଛି ଗୋଟେ ମୁଖ୍ୟ ରାସ୍ତା, ଯେଉଁଥିରେ କି ପ୍ରତିଦିନ ଏଇ ଯେଉଁ ମତ୍ସ୍ୟଜୀବୀ ଯିବା ଆସିବା କରୁଛନ୍ତି, ଲୋକ ବି ଯାତାୟାତ କରୁଛନ୍ତି। ଷ୍ଟେସନଟା ପାଖରେ ଅଛି। ଆମେ ସକାଳେ ଆଜି ମର୍ଣ୍ଣିଂ ୱାକ୍ରେ ଯାଇଥିଲୁ। ଯିବାବେଳେ ଦେଖିଲୁ ଯେ ଶଙ୍ଖଟି ଯେଉଁ ଅସ୍ଥାୟୀ କାମ ଚାଲିଛି ଶଙ୍ଖଟି, କିନ୍ତୁ ଅସ୍ଥାୟୀଟି ବିଚ୍ଛିନ୍ନ ହେଇକି ପଡ଼ିଛି। ହେଲେ ଟାଙ୍ଗୀ ଆଉ କାଳୁପଡ଼ା ବିଚ୍ଛିନ୍ନ ହେଉଛି ଆଉ ରାସ୍ତାରେ ପାଣି ଜମିଯାଇଛି, ତେଣୁ ଯିବା ଆସିବା ଅସୁବିଧା ହେଉଛି। ପ୍ରଶାସନର ତୁରନ୍ତ ବ୍ୟବସ୍ଥା ଦରକାର। ଯେଉଁ ଅସ୍ଥାୟୀ ରାସ୍ତା ହେବା କଥା, ଅସ୍ଥାୟୀ ରାସ୍ତାଟା ଭଲ ଭାବରେ ହେଇନି, ଯେଉଁଥିରେ କି ପାଣି ପଡ଼ିଲେ ଧୋଇ ହେଉଛି।
ଆଜ୍ଞା, କ'ଣ କରିବୁ? ଆମର ଗୋଟେ ଲୋକ ସାପ କାମୁଡ଼ି ଦେଇଛି, ଆମେ କାଳୁପଡ଼ା ଟିକେ ଯାଇପାରୁନୁ ଆଜ୍ଞା। ଆଉ କ'ଣ କରିବୁ? ପାଣି ହେଇଛି, ଏତିକି ଲେଖା ପାଣି, ଆମ ଲୋକ ହଇରାଣ ହେଇଗଲେ, ଆମେ ଯାଇପାରୁନୁ ଆଜ୍ଞା ଏଠୁ। ଆଉ ବହୁ କଦର୍ଯ୍ୟ, ଲୋକ ବି ବହୁତ କଦର୍ଯ୍ୟରେ ଯିବା ଆସିବା କରୁଛନ୍ତି ଏଠୁ। ଆଉ ରାସ୍ତାଘାଟ କିଛି ଭଲ ନାହିଁ ଆଜ୍ଞା ଏଠି। ଆପଣ ଟିକେ ଯୋଗାଯୋଗ କରନ୍ତୁ ଏଥିପାଇଁକା ଆଜ୍ଞା। ଅସୁବିଧା ଶଙ୍ଖ ତ ଆଜ୍ଞା ଭାଙ୍ଗିକି ପଡ଼ିଛି ଏଠି, ଆଉ ଶଙ୍ଖ ଭାଙ୍ଗି ପଡ଼ିଛି, କେହି ଲୋକ ଯାଇପାରୁନାହାନ୍ତି। ଆଉ ଭଉଁରୀ ମାରି ସାରିଲେ ବାଟରେ କିନା। ଆଉ ପାଣି ଯାହାହେଲେ ବି ଆଣ୍ଠୁଏ ପର ପାଣି ହେବ ଆସିକି ଏତିକି ଆଜ୍ଞା ପାଣି ଅଛି। ଅଟୋ, ଗାଡ଼ି, ସାଇକେଲ କିଛି ଯାଇପାରୁନି ଆଜ୍ଞା। ଏଥିରେ ଟାଙ୍ଗୀ, କାଳୁପଡ଼ା, ବହୁତ ଏଇ ପାଖାପାଖି ଅଞ୍ଚଳ ଲୋକ ବହୁତ ଯିବା ଆସିବା ଏପଟେ କରନ୍ତି। ଆମର ଗୋଟେ ଲୋକକୁ ଆଜି ସାପ କାମୁଡ଼ି ଦେଇଛି, ଆମେ 2 ଘଣ୍ଟା କାଳ ଏଇଠି ୱେଟିଂ କରି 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 ଏବେ ସକାଳେ ଆମେ ତାକୁ ବହୁତ କଷ୍ଟରେ ସେପଟକୁ ନେଇକି ଯାଇଛୁ ଆଜ୍ଞା। ସରକାରକୁ ଏତିକି ନିବେଦନ କରୁଛି, ରାସ୍ତାଘାଟ ଟିକେ ଭଲ କରନ୍ତୁ ଆଜ୍ଞା।
ଟାଙ୍ଗୀରୁ ଅନନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।